ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିଷ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ହୋଷ୍ଟ ରଞ୍ଜନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଟି କ'ଣ। ଆକ୍ଚୁଆଲି ଆଜି 19 ମାର୍ଚ୍ଚ 2025, ଚୈତ୍ର କୃଷ୍ଣ ପଞ୍ଚମୀ, ଚୈତ୍ରର 6 ଦିନ, ବିଶାଖା ନକ୍ଷତ୍ର, ତୁଳା ରାଶି। ଦର୍ଶକ ବନ୍ଧୁ, ଆଜି ଦିନରେ ସେଭଳି ଭାବରେ କୌଣସି ଶୁଭ ସମୟ ନାହିଁ। ତ ତେଣୁକରି ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିବେ କିମ୍ବା ଆଗକୁ ବଢ଼ୁଛନ୍ତି କାମ କରିବା ପାଇଁ, ଟିକେ ସମୟକୁ ଦେଖି ଚାହିଁ କାମ କରିବା ଚାହୁଁଥିବେ, କିଛି ପଚାରି ବୁଝି, ଲୋକଙ୍କଠୁ ବୁଝି ସୁଝି କାମ କରିବା ଚାହିଁବେ, କାହିଁକିନା ଆଜି ଦିନରେ କୌଣସି ଶୁଭ ନାହିଁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଶୁଣିବା ଆଜିର ଅଶୁଭ ସମୟ। ଆଜି ଦିନ 12ଟା 5ରୁ 12ଟା 53 ଯାଏଁ ମଧ୍ୟାହ୍ନ ସମୟରେ ଅଶୁଭ ମୁହୂର୍ତ୍ତ ଅଛି। ତେଣୁକରି ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଶୁଣିବା ମେଷ ରାଶି। ଆଜି ଅଶ୍ୱିନୀ ନକ୍ଷତ୍ର। ହଠାତ୍ କୌଣସି ନୀଚ ଜାତିର ବ୍ୟକ୍ତିବିଶେଷଙ୍କ ସହାୟତାରୁ ଉପକୃତ ହେବେ। ପାରିବାରିକ କ୍ଷେତ୍ରରେ ମନ କଥା କାହାକୁ କହିପାରୁନଥିବେ କିମ୍ବା ସମାଧାନର ରାସ୍ତା ପାଉନଥିବେ। କର୍ମକ୍ଷେତ୍ରରେ ମନ୍ଥର ଗତି ସହ ଅଫିସରେ ଫାଇଲ୍ ଚାପର ସମ୍ମୁଖୀନ ହେବେ। ଆଜି ମେଷ ରାଶିଙ୍କ ପାଇଁ ଶୁଭ ସଂଖ୍ୟା 2 ଆଉ ଶୁଭ ରଙ୍ଗ ବାଇଗଣୀ। ଆଜି ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧି ଅଫିସକୁ ବାହାରନ୍ତୁ, ଦେଖନ୍ତୁ କାମ ବହୁତ ବଢ଼ିଆ ହେବ। ବୃଷ ରାଶି, କୃତିକା ନକ୍ଷତ୍ର ସକାଶେ ଆଜି ବହୁତ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ପ୍ରତ୍ୟେକ ସମ୍ବେଦନଶୀଳ କଥା ଭାବପ୍ରବଣତା ପରିହାର ନ କଲେ ସମସ୍ୟା ଭିତରୁ ଟାଣି ଓଟାରି ଯିବେ। ପାରିବାରିକ ଜୀବନରେ ସନ୍ତାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇପାରନ୍ତି। ସ୍ୱାସ୍ଥ୍ୟ ଦିଗରୁ ସତର୍କତାର ଆବଶ୍ୟକତା ପଡ଼ିବ ନାହିଁ। ମିଥୁନ ରାଶି, ହଠାତ୍ ଏମିତି ସମୟ ଆସିବ ଯେଉଁଥିପାଇଁ ନିଜ ଲୋକମାନେ ଦୂରେଇ ଯିବାର ସମ୍ଭାବନା ରହିଛି। ମୃଗଶିରା ନକ୍ଷତ୍ର ସକାଶେ ରୋଗ ପୀଡ଼ା, ଶତ୍ରୁତା ଓ ଧାର କରଜ ଚିନ୍ତାକୁ ବଢ଼ାଇବ। ଅବଶ୍ୟ କର୍ମକ୍ଷେତ୍ର, ଯାନବାହନ, ଦୋକାନ, ବାଡ଼ି, ସଭା ସମିତିର ଉପକୃତ ହେବେ। ପ୍ରତ୍ୟେକ ସମୟରେ କିଛି ନା କିଛି କାରଣକୁ ନେଇ ଟେନସନ୍ ଲାଗି ରହିବ। କର୍କଟ ରାଶି, ପୂର୍ବ ବିବାଦକୁ ନେଇ ନିଜର ଲୋକମାନେ ଶତ୍ରୁତା କରିପାରନ୍ତି। ପୁଷ୍ୟ ନକ୍ଷତ୍ର ସକାଶେ ଧନହାନି କିମ୍ବା ଅର୍ଥକୁ କେନ୍ଦ୍ର କରି କଳହ ମାତ୍ରା ବଢ଼ିଯାଇପାରେ। ବିବାଦୀୟ ପରିସ୍ଥିତି ଉପୁଜୁଥିବା ଯୋଗୁଁ ସଭାରେ ଆଲୋଚନା ଅସମାପ୍ତ ରହିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲକ୍ଷ୍ୟ ପୂରଣ ହେବାର ଆଶା ରହିଛି। ଆଜି କର୍କଟ ରାଶିଙ୍କ ପାଇଁ ଶୁଭ ସଂଖ୍ୟା 6 ଆଉ ଶୁଭ ରଙ୍ଗ ନାଲି। ସିଂହ ରାଶି, ଆଜି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଦୀର୍ଘ ସମୟ ଗୋଟିଏ ସ୍ଥାନରେ ଅଟକି ରହିପାରିବ ନାହିଁ। କଚେରୀ ମାମଲା ମନ୍ଥର ହେବାରୁ ମନ ଉଦ୍ବେଗ ରହିବ। କୌଣସି କ୍ଷେତ୍ରରେ ପ୍ରତିକ୍ରିୟା ହଠାତ୍ ପ୍ରକାଶ କରି ଠିକ୍ ହେବ ନାହିଁ। ଷ୍ଟେସନାରୀ ଜିନିଷ, ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ଗାଡ଼ି ମୋଟର ଆଦି କ୍ରୟ କରିବା ସକାଶେ ମନ ବଳାଇ କୃତକାର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଏବେ ଯିବା କନ୍ୟା ରାଶି। କର୍ମକ୍ଷେତ୍ରରେ କାମ ସମ୍ପନ୍ନ ସକାଶେ ଶାରୀରିକ ଅସାମର୍ଥ୍ୟତା ପ୍ରକାଶ ପାଇବ। ହିତାକାଂକ୍ଷୀ ସାହାଯ୍ୟ ମନୋଭାବରୁ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିପାରେ। ତଥାପି ଚିତ୍ରା ନକ୍ଷତ୍ରର ଅଧିକାଂଶ ସମୟ ମନରେ ଆଶଙ୍କା ଓ ଅସ୍ଥିରତା ଲାଗି ରହିବ। ପୁତ୍ରକନ୍ୟା ହେତୁକ ସମସ୍ୟା ଲାଗି ରହିବ। ଫଳରେ ମଘାର ଚିନ୍ତା ବଢ଼ାଇ ଯାଇପାରେ। କନ୍ୟାଙ୍କ ପାଇଁ ଶୁଭ ସଂଖ୍ୟା 7, ଶୁଭ ରଙ୍ଗ ଧଳା। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଜ୍ଞମାନେ ସାମୟିକ ବ୍ୟସ୍ତତା କାରଣରୁ ଅଫିସରେ କାମଗୁଡ଼ିକ ଗୋଳମାଳିଆ ହେଇପାରେ। ବହୁ ଦିନରୁ ଅଟକି ରହିଯାଇଥିବା କାମଟିକୁ ହଠାତ୍ ଆରମ୍ଭ କରିବାକୁ ମନ ବଳାଇବେ। ଆଣ୍ଠୁଠାରୁ ଗୋଡ଼ ତଳକୁ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବେ। ବିଶାଖା ନକ୍ଷତ୍ର ବିବାଦୀୟ ଘଟଣାରେ ବିଜୟ ଲାଭ କରିପାରନ୍ତି। ତୁଳା ପାଇଁ ଆଜି ଆପଣଙ୍କର ଶୁଭ ସଂଖ୍ୟା 6 ଆଉ ଶୁଭ ରଙ୍ଗ ହଳଦୀ। ବିଛା ରାଶି, ମନରେ ବିଭିନ୍ନ ଭାବନା ଉଦ୍ରେକ ହେବାରୁ କାର୍ଯ୍ୟଧାରା ନିୟନ୍ତ୍ରିତ ରହିନପାରେ। କେତୁଗ୍ରହ ଏକାଦଶସ୍ଥ ହେତୁ ପରିବାର ଓ କର୍ମକ୍ଷେତ୍ର ସକାଶେ ଦିନଟି ଶୁଭ ନୁହେଁ। ସାହିତ୍ୟ ଚର୍ଚ୍ଚା, ସାମ୍ବାଦିକତା, ସଭା ସମିତିରେ ପ୍ରଶଂସିତ ହେବେ। ସଙ୍ଗୀତ, ଚଳଚ୍ଚିତ୍ର ତଥା ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିପାରନ୍ତି।
ବିଛା ରାଶିଙ୍କ ପାଇଁ ଆଜି ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଧଳା। ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଅଭାବଜନିତ ସତର୍କରେ ନ ଚଳିଲେ ବିବାଦରେ ପଡ଼ିବେ। ନବମସ୍ଥ ସପ୍ତମାଧିପତି ଯୋଗୁଁ ବାଣିଜ୍ୟ ଓ ପରିବହନ ପାଇଁ ଅସୁବିଧା ହେବ ନାହିଁ। ନିକଟରେ ରହୁଥିବା ଲୋକଟିର କାର୍ଯ୍ୟକଳାପ ସନ୍ଦେହଜନକ ହୋଇପାରେ। ମୂଲ୍ୟବାନ ଦ୍ରବ୍ୟ ଲାଭ, କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲ ରହିବ। ମହିଳାମାନେ ଖୁସି ଖବରଟିଏ ପାଇବେ। ମକର ରାଶି। ଆଜିର କର୍ମକ୍ଷେତ୍ରରେ ସମସ୍ୟା ସମାଧାନର ରାସ୍ତା ବାହାର କରିବାରେ ସମର୍ଥ ହେବେ। ଶ୍ରାବଣ ନକ୍ଷତ୍ର ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବେ। ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବାରୁ ସାମୟିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ପରିବାର ମଧ୍ୟରେ ନିଜର ମନୋଭାବକୁ ହଠାତ୍ ପ୍ରକାଶ କରନ୍ତୁ ନାହିଁ। ମକର ରାଶିଙ୍କ ପାଇଁ ଶୁଭ ସଂଖ୍ୟା 9, ଶୁଭ ରଙ୍ଗ ସବୁଜ। କୁମ୍ଭ। ଆଜିର ଗ୍ରହ ସ୍ଥିତି ପ୍ରଭାବରେ ମନ ଯେମିତି ଚାହୁଁଛି ସେମିତି କାମ କରିବାରେ ଅସୁବିଧା ରହିବ ନାହିଁ। ଧାର୍ମିକ ଅନୁଷ୍ଠାନ, ସଭା ସମିତି, ପ୍ରଶାସନିକ ସ୍ତରରେ ଆଲୋଚନା ସାଙ୍ଗକୁ ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ ପାଇଁ ବିଶେଷ ଅସୁବିଧା ହେବ ନାହିଁ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କଳହ ସୃଷ୍ଟି ହେବା ଆଶଙ୍କା ରହିଛି। କୁମ୍ଭ ରାଶିର ଆଜି ଶୁଭ ସଂଖ୍ୟା 8, ଶୁଭ ରଙ୍ଗ ବାଇଗଣୀ। ମୀନ ରାଶି। ନିରପେକ୍ଷ ବିଚାର ସାଙ୍ଗକୁ ସୁସଂଯତ କାର୍ଯ୍ୟକଳାପରୁ ସନ୍ତୋଷ ପାଇବେ। ସାମୟିକ କୌଣସି ଜିନିଷର ଅଭାବଜନିତ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ଶିଳ୍ପ ପ୍ରକଳ୍ପ ପ୍ରଭୃତି ନୂଆ ଯୋଜନାର ପରିକଳ୍ପନା ଉପରେ ଗୁରୁତ୍ୱ ଦେବେ। ରେବତୀ ନକ୍ଷତ୍ର ଥିବାରୁ ମୀନରାଶିଙ୍କର ବ୍ୟକ୍ତିଙ୍କ ପାଇଁ ଘର କଥାକୁ ମନରୁ ଆଲୋଡ଼ିତ କରିବାରୁ ଅଶାନ୍ତି ରହିପାରନ୍ତି। ମୀନରାଶିଙ୍କ ପାଇଁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହଳଦିଆ। ଦର୍ଶକ ବନ୍ଧୁମାନେ, ଆଶା କରୁଥିବି ଯେ ଆପଣଙ୍କୁ ଆମ ଭିଡ଼ିଓଟି ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କର ନିଜର ମତାମତ ତଳେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଥିବ, ଚାକିରି ଉପରେ ହେଉ କିମ୍ବା ଭବିଷ୍ୟତକୁ ନେଇ କିମ୍ବା ଆପଣଙ୍କର ପ୍ରେମ ସମ୍ପର୍କ ନେଇ କିମ୍ବା ପାରିବାରିକ କଳହ ପାଇଁ, ଯେକୌଣସି ବି ସମସ୍ୟା ପାଇଁ ଆମକୁ କଣ୍ଟାକ୍ଟ ଯୋଗାଯୋଗ କରନ୍ତୁ। କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଲେଖନ୍ତୁ, ଆମେ ତାର ସଲ୍ୟୁସନ୍ ଆପଣଙ୍କୁ ଦେବୁ। ଆଉ ଘର ନୂଆ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ବାସ୍ତୁ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ସେ ପାଇଁ ବି ଆମକୁ ପଚାରନ୍ତୁ, ଆମେ ତାର ବିଦାୟ ନେଉଛୁ। ପୁଣି ଏକ ଭିଡ଼ିଓରେ ଦେଖା ହେବା। ମୁଁ ହୋଷ୍ଟ ରଞ୍ଜନ, ଧନ୍ୟବାଦ।